Everyone, welcome to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। କହିଦେଲ, କହିବନି ତମେ ଭଲରେ ନାହଁ କି? ହଁ, ଦେଖନ୍ତୁ, ପୁପୁନି ବର୍ତ୍ତମାନ ଏଇନେ ଶୋଇକି ଉଠିଲା। ଆଉ ମୋତେ ଲାଗୁଛି ରାତିରେ ନିଆଁ ଲିଭିବାକୁ ପଳେଇଥିଲା, କାରଣ ଦିନ 9ଟା 3, 4, 5 ହେଇଗଲାଣି। ଏଇନେ ଉଠୁଛନ୍ତି ମହାରାଜା ଆମର। ଏଇନେ ଆହୁରି ନିଦ ପୁରା ହେଇନି। କ'ଣ ହେଲା, କ'ଣ ହେଲା? ୟାର ଉଠୁ ଉଠୁ 9ଟା ଫଟା ଷ୍ଟାର୍ଟ ହେଇଯାଉଛି। ଦାନ୍ତ ଗୋଇଠା ମାରିବା। ଚାଲନ୍ତୁ ରୋଷେଇ କରିବା। ଏଇ ତ ସକାଳୁ ଉଠିଲା ମାନେ କାମ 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 କାମ, ଦିନ 1:30, 2ଟା ପର୍ଯ୍ୟନ୍ତ। ତାପରେ ଆଉଥରେ ଟିକେ ଆରାମ କର। ତାପରେ ଆରାମ କଲା ପରେ ଆଉଥରେ 4ଟାରେ ଟିକେ କାମ। ଏମିତି ଆଉ ଜୀବନ ତ ଏମିତି କାମ କାମ କାମ। ମଣିଷ ଜୀବନ, ମଣିଷ ଜୀବନ ମାତ୍ରକେ ହିଁ କାମ। କାମ ନାଇଁ ତ ଦୁନିଆରେ କିଛି ବି ନାହିଁ। ଦେଖନ୍ତୁ, ଏନେ ମାଛ ରଖା ହେଇଛି, କେମିତି ପୁରା ବରଫ ହେଇକି ଉପର ପୁରା ଦଳା ଦଳା ଦେଖାଯାଉଛି। ରାତି ସାରା ଫ୍ରିଜ୍ ଚାଲେ। କ'ଣ ପାଣି ଦରକାର? କ'ଣ ଖାଇଥିଲ କି? ଚାଲନ୍ତୁ, ମାଛ ଦେଖି ପୁପୁନି ଛି କରିସାରିଲାଣି ମାଛ ଦେଖିକି। ଚାଲନ୍ତୁ, ପୁପୁନିକି ଟିକେ ପାଣି ଦେଇଦବା। ନିଅ। ସକାଳୁ ଉଠୁ ଉଠୁ ପାଣି ପିଉଛି ସବୁଦିନ। ଚାଲନ୍ତୁ ରୋଷେଇ କରିବା, ଭାତ ବସେଇବା, ଆହୁରି ପରଟା ହବ। ମମି ଗାଧେଇକି ଆସିଲା ମାନେ ପରଟା ହବ, ଖାଇବୁ ସମସ୍ତେ ମିଶିକି, ନାସ୍ତା କରିବୁ। ନାସ୍ତା ହେଇନି ଆହୁରି ସବୁ ଅଛି, ମୁଢ଼ି ଫୁଡ଼ି ବି ଅଛି। ଗାଁରୁ ବାବା ମୁଢ଼ି ନେଇକି ଆସିଥିଲେ। ଚାଲନ୍ତୁ ଭାତ ବସେଇବା। ମମି କ'ଣ କରିଥିଲେ, ଏସବୁ ଖଡ଼ା ନା ଦେଖିପାରୁଥିବେ, ଶାଗର ଯେଉଁ ତାକୁ ଖଡ଼ା କହୁଛନ୍ତି ଭାଗଟାକୁ, ତାକୁ କ'ଣ କରିଥିଲେ, ପଣସ, ଆଳୁ, ବାଇଗଣ, ଖଡ଼ା ପକେଇକି ତାକୁ ତରକାରୀ ବନେଇଥିଲେ କାଲି। ଆଉ ଗୋଟେ ଦିନ କିଣିଥିଲେ ମମି ଶାଗ, ସେ ଖଡ଼ା ରଖିଦେଇଥିଲେ, ତ କାଲି ପକେଇ ତରକାରୀ ବନେଇଥିଲେ, ଟେଷ୍ଟ ଲାଗୁଥାଏ। କିନ୍ତୁ ଏଠା ଖଡ଼ା ନା ଟିକେ ପାଣିଚିଆ ଲାଗେ, ଠିକ୍ ଥିଲା। ଦେଖିବା, ପଚାରିବା ମମି କ'ଣ କରିବାକୁ, ନହେଲେ ଗାଈକୁ ଦେଇଦେବା। ରଖିବା ପାଇଁ ଯଦି ହଁ କରିବେ ତ ରଖିବା, ନହେଲେ ଗାଈକୁ ଦେଇଦେବା। ମୋ ପୁପୁନି ଘଣ୍ଟି ହଲଉଛି, ଘଣ୍ଟି ଧରିକି ବଜଉଛି, ଟିଂ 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 ଟିଂ। କେଉଁମାନଙ୍କୁ ଖଡ଼ା ଶାଗ ପସନ୍ଦ କହିବେ କମେଣ୍ଟ କରିକି। ଦେଖନ୍ତୁ, କ'ଣ ଦରକାର? ନିଅ, ଚିନି ନିଅ। ଦେଖନ୍ତୁ, ମୁଁ ପୁପୁନି ପାଇଁ ଚୁଡ଼ା ଛତୁଆ ବନେଇବାକୁ ଯାଉଛି। ଚୁଡ଼ା ପାଇଁ ମୁଁ ନେଇଛି ଅଧ କିଲୋ ଚୁଡ଼ା।
ଇଏ ହେଲା 200 ଗ୍ରାମ ଚିନି। 200 ଗ୍ରାମ ବି ହେବନି, 150 ଗ୍ରାମ ସାୟଦ ହେବ ଚିନି ଅଧ କିଲୋ ଚୁଡ଼ାରେ। ମୁଁ ନେଇଛି ଇଲାଇଚି କେତେଟା, 3, 6, 7, 8ଟା ଖଣ୍ଡେ ମୁଁ ଇଲାଇଚି ନେଇଛି, ଦେଖିପାରୁଥିବେ। ଆକ୍ଚୁଆଲି ଆପଣମାନେ ତ ଚାହିଁଲେ ଏଥିରେ କାଜୁ, କ୍ୟାଲିଫୋର୍ନିଆ ବାଦାମ, ଭୁଇଁ ଚଣା, ନାଲିଆ ଯେଉଁ ଗୋଜି ବୁଟ, ଆପଣଙ୍କ ମର୍ଜି। କିନ୍ତୁ ଏସବୁ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଖାଲି ଚୁଡ଼ା ଆଉ ଚିନି, ଇଲାଇଚି ତାକୁ ମିକ୍ସରେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ପୁପୁନିକି ଖିଲଉଛି। ଆଉ ପ୍ରାୟ ଟାଇମ୍ ଯଦି ଥାଏ, ମୁଁ ତାକୁ ହିଁ ଭାଜିକି, ଏମିତି ହାଲକା ଭାଜିକି ବି ପକାଇ ଦେଉଛି, ଗ୍ରାଇଣ୍ଡିଙ୍ଗ କରିଦେଉଛି। କିନ୍ତୁ ଆଜି ମୋ ପାଖରେ ନାହିଁ, ଯେହେତୁ ପୁପୁନର ଖାଇବା ସରିଯାଇଛି, ସେଥିପାଇଁ ମୁଁ ଆଜି ପୁପୁନିକି ଏସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ଆଉ ତାର 5 ଦିନ ଖଣ୍ଡେ ପଳେଇବ ଏତିକି। ତାପରେ ଦେଖିବା, ମାର୍କେଟ ଗଲେ ନେଇକି ଆସିବା ତା ପାଇଁ କରିବା ପାଇଁ। ପୁପୁନି ଆସିକି ବସି ପଡ଼ିଲା ଏଇଠି, କଞ୍ଚାରେ ଖାଇଯାଉଛି। ଚାଲନ୍ତୁ, ୟାକୁ ଏଇନେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି, ଦେଖିପାରୁଥିବେ। ଆପଣମାନେ ଚାହିଁଲେ ଚୁଡ଼ାକୁ ଭାଜିକିରି ବି କରିପାରିବେ, କିନ୍ତୁ ଆପଣଙ୍କ ପିଲାଙ୍କ ଉପରେ ଡିପେଣ୍ଡ, ଡାଇଜେସନ୍ କରିପାରୁଛି କି ନ କରିପାରୁଛି। କିନ୍ତୁ ପୁପୁନି ମୋର କଞ୍ଚା ଚୁଡ଼ା ଏମିତି ଗ୍ରାଇଣ୍ଡିଙ୍ଗ କରିକି କ୍ଷୀରରେ ହଉ, ଖାଲି ପାଣିରେ ହଉ, ବତୁରେଇକି 2-3 ମିନିଟ୍ ବତୁରେଇକି ଦେଲା ମାନେ ସେ ତାର ଡାଇଜେସନ୍ ହେଇଯାଉଛି। ଆପଣ ପିଲା ଯଦି ଡାଇଜେସନ୍ ନ କରିପାରୁଛି, ଆପଣ ପିଲାମାନଙ୍କୁ ଏମିତି ଭାଜିକିରି ବି ଦେଇପାରିବେ। କିନ୍ତୁ ମୁଁ ଭାଜୁନି। ଯେତେବେଳେ ପୁପୁନି ବର୍ଷେ ଦେଢ଼ ବର୍ଷର ହେଇଥିଲା, ମୁଁ ସବୁ ଭଜା ଭଜି କରିକି ଗ୍ରାଇଣ୍ଡିଙ୍ଗ କରେ। କିନ୍ତୁ ଏବେ ପୁପୁନି ବଡ଼ ହେଇଗଲାଣି, 2.5 ବର୍ଷ ପରେ ହେଇଗଲାଣି, ସେଥିପାଇଁ ମୁଁ ଖାଣ୍ଟି ଚୁଡ଼ା, ଏମିତି କଞ୍ଚା ଚୁଡ଼ା ମୁଁ ନ ଭାଜିକି ଏମିତି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଦେଖିପାରୁଥିବେ, ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚାଲନ୍ତୁ, ଗୋଟେ କଣ୍ଟେନରରେ ଭରିଦେବା। ମୁଁ କଣ୍ଟେନର ବି ଦେଖନ୍ତୁ ରଖିଛି, ଗୋଟେ ପ୍ଲାଷ୍ଟିକ୍ର ବଡ଼ ଡବା ରଖିଛି, ଏଇଥିରେ ମୁଁ ଭରିଦେବି। ଭରିଦେଲା ମାନେ ଏତିକି ପୁପୁନର ମ୍ୟାକ୍ସିମମ୍ 7-8 ଦିନ ପଳେଇବ। ସିଏ ତ ହାଲକା ଟିକେ ଟିକେ ଖାଉଛି, ବାକି ଭାତ ଫାତ ବି ଖାଇଥାଉଛି, ସେଥିପାଇଁ ଏତିକି 8 ଦିନ ପ୍ଲସ୍ ପଳେଇବ। ଚାଲନ୍ତୁ ଭରିଦେବା। ତେଲ ତାତିଗଲା, ମାନେ ମାଛ ପକେଇବି। ସବୁ ମାଛ ଏକାଥରକେ ପକେଇଦେଲି, ଦେଖିପାରୁଥିବେ। ଫାଇନାଲି ମାଛ ଭଜା ହେଇଗଲା। ଏନେ ପକେଇବା ସୋରିଷ, ତାପରେ ପକେଇବା ପିଆଜ। ଦେଖିପାରୁଥିବେ, ପିଆଜ ପଡ଼ିଲା। ଟମାଟୋ ପକେଇଦେଲି। ଦେଖନ୍ତୁ, ମୁଁ ଟମାଟୋରେ ଲୁଣ ଦେଇ ଦେଇଥିଲି, ବର୍ତ୍ତମାନ ଟମାଟୋ ସଢ଼ିଗଲାଣି। ତାପରେ ମୁଁ ଏନେ ଦେଇଦେବି ସୋରିଷ, ଜିରା, ରସୁଣ, ହଳଦୀ, ମରିଚ ସବୁ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଶୁଖିଲା ଗୁଣ୍ଡ ଯେହେତୁ ଥିଲା, ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇଦେଲି। ବାକି ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି। ଆପଣମାନେ ମାଛ ତରକାରୀ ଯଦି ସୋରିଷ ପକାଉଛନ୍ତି, ଗ୍ରାଇଣ୍ଡିଙ୍ଗ କରିକି ଟିକେ ସୋରିଷଟା କମ୍, ମତଲବ ଫ୍ରାଏ କରିବେ, ନହେଲେ ସୋରିଷ ପୋଡ଼ିଗଲେ ସ୍ମେଲ୍ କରିବ। ପୋଡ଼ିବନି ତ, ମତଲବ ବେଶୀ ଭାଜି ହେଇଗଲା ମାନେ ସ୍ମେଲ୍ କରିବ। ଦେଖିପାରୁଥିବେ। ମାନେ ତରକାରୀ ପାଣି ଦେଇଦେଲି। ତାପରେ ମୁଁ ଏନେ ଢକ୍କନ ପକେଇଦେବି। ମୁଁ ଯାଉଛି ଢକ୍କନ ନେଇକି ଆସିବି। ଫାଇନାଲି ଦେଖନ୍ତୁ, ତରକାରୀ ହେଇଗଲା ମୋର। ନା ନା, ଭଲ ପାଣି। ଦେଖନ୍ତୁ, ଫାଇନାଲି ମୋ ତରକାରୀ ରେଡ଼ି। ଖାଲି ଶାଗ ଭଜା ବନିବ। ଚାଲନ୍ତୁ ବନ୍ଦ କରିଦେବା, ଓହ୍ଲେଇ ଦେବା। ବନ୍ଦ କ'ଣ କରିବା, ଶାଗ ପରା ଭଜା କରିବା। ଚାଲନ୍ତୁ ଓହ୍ଲେଇ ଦେବା ଏଇନେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାଛଲି ତରକାରୀ ବନାଉଛି। ଦେଖିବା ମମି ଟେଷ୍ଟ ଲାଗୁଛି କି ନାହିଁ ମମିକୁ। ବାବାଙ୍କୁ ତ ଖୁଆଇଛି କଲୋନୀରେ ବନେଇକି, ହେଲେ ମମି କେବେ ଖୁଆଇ ନଥିଲି। ଚାଲନ୍ତୁ ଦେଖନ୍ତୁ ପୁପୁନି କେମିତି ଗାଧଉଛି। ପୋପେଇ।
ଦେଖିଲ, ସେ ଗାଧୋଇକି ପକଉଛି।
ପୋପେଇ, କଣ ଚାଲିଛି? ଉପମା, ଉପମା। ଆଉ ଚାଲନ୍ତୁ ଯିବା ଶାଗ ଧୋଇବା। ଦେଖନ୍ତୁ ଶାଗ, ଶାଗ ଧୋଇବା, ରୋଷେଇ କରିବା। ଦେଖନ୍ତୁ ଶାଗ ହେଉଛନ୍ତି ଖଡ଼ା ଶାଗ। ଆପଣମାନେ ତ ଦେଖିଲେ ମୁଁ ଖଡ଼ା ଶାଗ କ'ଣ କରୁଛନ୍ତି, ଛିଡ଼ଉଥିଲି। ତାକୁ ମାନେ ଧୋଇବି, ଧୋଇକି ଭଜା ହବ। ଖରଡ଼ା ଖାଲି ପିଆଜ କଞ୍ଚା ଲଙ୍କା ଦେଇକି ଶାଗକୁ ଭଜା ହବ। ଖରଡ଼ିଲେ ବି ଟେଷ୍ଟ ଲାଗିବ, କିନ୍ତୁ ମାଛ ତରକାରୀ ହେଇଛି, ଖରଡ଼ା କିଛି ଦରକାର ନାହିଁ, ଖାଲି ଭଜା କରିଦେବା, ଟେଷ୍ଟ ଲାଗିବ। ଖାଲି ପିଆଜ କଞ୍ଚା ଲଙ୍କା ଦେଇକି କଲେ ବି ମଜା ଆସେ। ଆଉ ସେପଟେ କପଡ଼ା ପଡ଼ିଛି, ଧୁଆ ହେଇନି, ଖରା ମାଡ଼ି ପଳେଇ ଆସିଲାଣି, ଉପରଓଳି ଯାଇକି ଧୋଇବି। ଆଉ ଏଇନେ ଧୁଆ ଧୋଇ ନାହିଁ, ଧୋଇଥିଲେ ସକାଳୁ ଧୋଇ ଦେଇଥାନ୍ତି। ଆଉ ଖାଲି ଡ୍ୟୁଟି ପ୍ୟାଣ୍ଟ ସାର୍ଟ ପଡ଼ିଛି ହଜବେଣ୍ଡଙ୍କ, ଧୁଆ ହେଇନି। ଖରା ଯାକ ନା ସବୁ ମଞ୍ଜି ହେଇଯାଇଛନ୍ତି, ଭାତୁଣୀ ମଞ୍ଜି ମଞ୍ଜି ହେଇଯାଇଛନ୍ତି ଖରାରେ। ପୁରା ସଫା ଅଛି, ଖାଲି ଜଷ୍ଟ ଧୋଇବା କଥା। ହେଲେ ବି ବାହାରୁ ଆସିଛି ନା, ଟିକେ ଧୋଇଦେବା କଥା ଗୋଟେ ଜିନିଷକୁ। ନ ଧୋଇଲେ ତ ଆପଣମାନେ ଜାଣିଥିବେ, କେଉଁ ଜିନିଷ ନ ଧୋଇ ଖାଇଲା ମାନେ ମଜା ଆସେନି। କେଉଁ ହାତ ନାହିଁ କେଉଁ ହାତ, କେତେ ଜଣଙ୍କ ହାତ ବାଜି ବାଜି ଆସିଛି। ଏଠି ଖଡ଼ାଟା ନା ଟିକେ ଖାରିଆ ରହୁଛି, ଗାଁ ଖରାଟା, ସରି, ଶାଗଟା କେମିତି ମିଠା ରହୁଛି, କିନ୍ତୁ ଏଠି ଶାଗଟା ନା ଟିକେ ଖାରିଆ ରହୁଛି। ମୋ ପୁପୁନି କ'ଣ ଦୁଷ୍ଟ ହେଲାଣି, ଯାଇକି ଦେଖିବାକୁ ପଡ଼ିବ। ନେଇକି ଯିବା ଭାରି। ଚାଲନ୍ତୁ ଦେଖିବା ମମି ଆଉ ପୁପୁନି କ'ଣ କରୁଛନ୍ତି ସବୁ। ହାଡ଼ ହେଇଗଲା।
ସେଇ ସକାଳୁ ପକେଇଛ ଆଉ। ଦେଖନ୍ତୁ, ଆମ୍ବୁଲ କରାହେଇଥିଲା।
ହେ ନେଇକି ପଳେଇଲା।
ମୋ ପୁପୁନ ତ ଏଠି କାମ କରି ପକଉଛି। ଆଉ ଦେଖନ୍ତୁ, ସବୁ ତୋଳି ପକଉଛି।
ଏଇଠି ଥୁଆ।
ହଁ, ତାକୁ ଦଉନ, ସେ ତୋଳିବ।
ଦେଖୁନ, ମାନେ ପୁରା ହାଡ଼ ନାଇଁ, ଏତିକି ଥାଉ।
ହୁଁ।
ନାଇଁ କି?
ହାଲକା ନରମ ଅଛି ତ।
ସେତିକି ଥାଉ।
ଏ ପୁପୁନୁ, ଇଏ କଣ? ତୋଳି ଦେ ପୁରା, ତୋଳେ। ତୋଳେ ପୁରା।
ଏତିକି ଆଉ କଣ କରିବୁ ଯେ? ଆଉ କରିବୁ?
ଆଉ
ଶୁଖି ଯାଇଛି ସେଠି ପୁରା।
ହୁଁ।
କେତେ ଆମ୍ବ ଥିଲା, ମାନେ କେତେ ରସୁଆ ଆମ୍ବ, ଏମିତି କଣ ହେଇଛି ଟାକୁଆ?
ତ ଶୁଖିବନି। ଲୁଗାପଟା ତ ନେଇଯିବାକୁ ପଡିବ। କାଠ ଯାକ କଣ କରିବି ମମି?
ଏଇ ମୋଟା କାଠଟା ସେଇଠି।
ଭାବୁଛି ସରୁ ସରୁ ଯାକ କାଢି ଦିଅନ୍ତି ସେ ଭିତରୁ, ବେଶୀ ସରୁ ଯାକ ଅଛି।
ଲମ୍ବା ଗୋଟେ କାମ କରିବା, ଏ ଯୋଉ ଲୁହା ଫୁହା ନାହିଁ, ସବୁ ଆଗରେ ସବୁ ଲଗେଇଦବା, ଲଗେଇ ଓଳାଓଳି କରିଦବା, ହେଲା ଜଣା ପଡ଼ିଯିବ, ଆଉ ଲାଗିବନି। ପଥର ବି ଏତା ଦେଇକି ଯାଇଥିବ ତାପରେ।
ଦେଖନ୍ତୁ, ଏଇଟା ହଉଛି ଆମ ବାରିପଟ। ଇଏ ଆଉ ଗୋଟେ ବାରିପଟ ତାଙ୍କର ସିମଟ କରିଦେଇଛନ୍ତି। ଆଁ ବଜନରେ ହଁ ଚୋପା ଫଳିଲାନି କି? ମୋ ପିଲା କେତେ କାମ କରୁଛି ଦେଖନ୍ତୁ। ଏଠି ମାର ଜେଜେମାର ଏଠି ବୁଲୁଛନ୍ତି, ପିଲାଟାକୁ କାମ କରଉଛନ୍ତି।
ଯୋଉ ଆମ୍ବୁଲ ଚାଟୁଛି।
ଚାଟିକି ଥୋଇଦେଲା। ଯୋଉ କଣ କଣ? ଲୋ ଲୋ ଲୋ, ମରିଗଲି ମରିଗଲି ମରିଗଲି। ଶଙ୍ଖି ଚିପିଗଲାରେ, ମରିଯିବି ମରିଯିବି ରେ। ABC ଡାକିଲୁ, ABC ଡାକେ, ଚକୋଲେଟ ଦେବି। ଧୂଳି ଉଡୁଛି ଖାଲି। ବାବା, ABC ଡାକେ, ABCD। A B C C। ହଁ, ଦେଖ ଦେଖ ଦେଖ, ସେ ପାଟି ପୁରା ବଡ ହେଇଯିବ ଧନ, ପାଟି ବଡ ହେଇଯିବ ପାଟି। ସି କହୁନୁ। କଣ ଦାଦା? ଦାଦା ବା ଏଇଠି ବସିଛନ୍ତି।
ମାମା।
ହଁ।
ମା।
ହଁ, ମା ପରା ବସିଛନ୍ତି ଏଇଠି। ମା, ଦାଦା ସବୁ ବସିଛନ୍ତି ଏଇଠି।
ମାମା।
ହେଲା।
ମାମା।
ହଁ, ଏଇଠି।
ବାବା।
ବାବା ଡ୍ୟୁଟି, ବାବା ଆସୁଥିବେ, ବାବା ଆସୁଥିବେ। 1 2 ଡାକିଲୁ, 1 3 4 ଡାକୁନୁ। ଓ ମାଇ ଗଡ, ହୁଳ ହୁଳା ପକଉଛି। ଆହା। ଧୂଳି ଉଡୁଛି ବା, ଧୂଳି ଉଡୁଛି। ପବନ ହଉଛି ହେଲେ ଧୂଳି ଉଡୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କଣ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ। ଧୂଳି ଉଡୁନି, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ପାଖେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଯାହାକି ମୋର ଯେଉଁ ଯେଉଁ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ପ୍ଲିଜ୍ ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ବାକି ସମସ୍ତଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।